ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ ଅଇଁଠା ଖିଆ କାଳିଆ ଠାକୁର, ବଡ଼ ଦେଉଳେ ବସିଛ, ବଡ଼ ଦେଉଳେ ବସିଛ, ଦେଖାଇ ଚାତର। ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ ଆଉ ବଡ଼ ଦେଉଳେ ବସିଛ, ବଡ଼ ଦେଉ ଦେଖାଇ ଚାତର, ଶବରୀ ଅଇଁଠା ଖିଆ କାଳିଆ। ଆଉ କେଉଁ ଘନ ଜଙ୍ଗଲର ପଥର ଉହାଡ଼େ ଲୁଚି ରହିଥିଲ ନୀଳ ମାଧବ ରୂପରେ, ଲୁଚି ରହି
ନା ପରେ ରୁଚି ରହିଥିଲା
ଆହା ଲୁଚି ରହି। ଆଉ କେଉଁ ଘନ ଜଙ୍ଗଲର ପଥର ଉହାଡ଼େ ଲୁଚି ରହିଥିଲ ନୀଳ ମାଧବ ରୂପରେ, ଲୁଚି ରହି ଆଉ ପୂଜା କରୁଥିଲା ତୋତେ, ପୂଜା କରୁ, ହଁ ପୂଜା କରୁଥିଲା ତୋତେ, ପୂଜା କରୁ ବିଶ୍ୱାବସୁ ଶବର, ଶବରୀ ଅଇଁଠା ଖିଆ କାଳିଆ ଠାକୁର।
କଣ
ଆଉ ଶିଆଳି ଲତାର ତଳେ ତୁମ୍ଭେ ଥିଲ ଶୋଇ, ନାରାଚ ବିନ୍ଧିଲା ଯାରା ଧନୁରେ ବସାଇ, ନାରାଚ ବିନ୍ଧିଲା ଯାରା।
ବସାଇ ନାରସ ବିନ୍ଧିଲା
ଆଉ ଶିଆଳି ଲତାର ତଳେ ତୁମ୍ଭେ ଥିଲ ଶୋଇ, ନାରାଚ ବିନ୍ଧିଲା ଯାରା ଧନୁରେ ବସାଇ, ନାରାଚ ବିନ୍ଧିଲା ଯାରା।
ନାରସ ବିନ୍ଧିଲା
ଆଉ ଶେଷ ତାଙ୍କୁ ପଠାଇଲ, ଶେଷ ତାଙ୍କୁ, ହଁ ଶେଷ ତାଙ୍କୁ ପଠାଇଲ, ଶେଷ ତାଙ୍କୁ ବୈକୁଣ୍ଠପୁର, ଶବରୀ ଅଇଁଠା ଖିଆ କାଳି।
କାଳିଆ ଠାକୁର, ଖିଆ କାଳିଆ ଠାକୁର।
ହଉ ଦାସିଆ ବାଉରି ହସୁ ନେଲ ତ ନଡ଼ିଆ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ କରିଥିଲା ଠିଆ, ବଡ଼ ଦାଣ୍ଡେ
କରିଥିଲା ଠିଆ ବଡ଼ ଦାଣ୍ଡେ।
ହଉ ଦାସିଆ ବାଉରି ହସୁ ନେଲ ତ ନଡ଼ିଆ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ କରିଥିଲା ଠିଆ, ବଡ଼ ଦାଣ୍ଡେ, ଆହା ବଡ଼ ଦାଣ୍ଡେ ନନ୍ଦୀ ଘୋଷ। ଆଉ ଯୁଗେ ଯୁଗେ ଠାକୁର ତୁ, ଯୁଗେ ଯୁଗେ, ହଁ ଯୁଗେ ଯୁଗେ ଠାକୁର ତୁ, ଯୁଗେ ଯୁଗେ ଜଗତ ଜନର, ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ। ଆଉ ବଡ଼ ଦେଉଳେ ବସିଛ, ବଡ଼ ଦେଉ ଦେଖାଇ ଚାତର, ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ ଅଇଁଠା ଖିଆ କାଳିଆ ଠାକୁର, ଶବରୀ ଅଇଁଠା ଖିଆ କାଳିଆ ଠାକୁର।
ହଉ ଜୟ ଜୟ ଜଗନ୍ନାଥ ହେ ଆହେ ଚକା ଡୋଳା। ହଉ ଆନନ୍ଦ ସାଗର ଏଠି ପରା ଲଗାଇଛ ଲୀଳା।
ଜୟ ଜୟ ଜଗନ୍ନାଥ ହେ ଆହେ ପୀତବାସ, ଏଇ ପତିତ ଉଦ୍ଧାର ପାଇଁ ପରା ଉଡ଼ାଇଛ ନେତ। ଏଇ ମନେ ପଡୁନାହିଁ ଜଗା ତୋର କାଞ୍ଚି ଅଭିଯାନ। ହଉ ତୁହି ଦିନେ ରଖିଅଛୁ ରେ ଉତ୍କଳ ସମ୍ମାନ। ଏଇ ଗଜକୁ ରଖିଲୁ ଦିନେ ଜଳେ ବୁଡୁ ବୁଡୁ, ଏଇ ମୃଗୁଣିକି ରଖିଥିଲୁ ପ୍ରଭୁ ବନ ପଡୁ ପଡୁ, ଏଇ ଭରତିଆକୁ ରଖିଲୁ ଶୂନ୍ୟ ଉଡୁ ଉଡୁ, ଏଇ ଭୀମକୁ ରଖିଲୁ ପ୍ରଭୁ ଦେଇ ବିଷ ଝଡୁ। ଏବେ ଭୂଷଣ୍ଡକୁ ରଖିଥିଲୁ ପାଦେ ପଡୁ ପଡୁ, ଏଇ ମୃଗୁଣିକି ରଖିଥିଲୁ ପ୍ରଭୁ ବନ ପଡୁ ପଡୁ। ହଉ ଧୀମନ୍ତ ସାଗର ବାଲା ଏବେ ଡେରି ଥିବେ କର୍ଣ୍ଣ। ହଉ ଯାହା ଯାହା ନ୍ୟାୟ ମାନ ଆଜ୍ଞା ହେବ ଆଲୋଚନ। ଏଇ ଗପ ଟପ କରିବାକୁ ଆଜ୍ଞା ବେଳ କାଳ ନାହିଁ। ହଉ ସମୟ ଏଠି ଆଜ୍ଞା 8ଟା ଯେତ ବାଜିଲାଇଁ। ହଉ କିବା ଗାଇବ ପ୍ରଭାତୀ ପଣ୍ଡିତା ଏଥେ ପାଲା ନାଟ। ଆପଣଙ୍କ ଝିଅ ପଣ୍ଡିତା ସେ ତ ବୟସରେ ଛୋଟ। ଏହିପରି ଇନ୍ଦ୍ର ମନ ମଧ୍ୟରେ ସେ ତ ବିଚାରିଲେ। ଅହଲ୍ୟାଙ୍କ ସଙ୍ଗରେ ଇନ୍ଦ୍ର ପ୍ରୀତି ଯେ କରିଲେ। ହଉ ଯାହା ଯାହା ନ୍ୟାୟ ମାନ ଆଜି ଆଲୋଚନା ହେବ ଭଲେ। ର ର ର ର ସେଦିନ ଇନ୍ଦ୍ର ଆସିବା ଜାଣି ସୁଦ୍ଧା
ବାବା
ମତି ବିଭ୍ରମ ହୋଇ ଦୁର୍ମୂର୍ଦ୍ଧା ଅହଲ୍ୟା କହିଲା, ହେ ଦେବରାଜ, ତୁମ କଥାକୁ ତୁମ ପ୍ରୀତିକୁ ମୁଁ ସମ୍ମତି ଦାନ କରୁଛି।
ହଁ, ବାସ୍ ବାସ୍।
ଆଜ୍ଞା ଆପଣ ମାନଙ୍କର ବାଲ୍ମୀକି ପ୍ରମାଣ କଲେ।
କଣ ଆଜ୍ଞା ଜାଣିଛ?
କଣ କହିଲେ? କହିଲେ ଅଥା ବିବ୍ରତଂ ସୁର ଶ୍ରେଷ୍ଠ କୃତାର୍ଥନନ୍ତରା ତୁଜା କୃତାର୍ଥ ସୁର ଶ୍ରେଷ୍ଠ ଇଏ ଗଛ ଶୀଘ୍ର ମିତ ପ୍ରଭେ। ପଣ୍ଡିତ ଆଜି ପ୍ରୀତି ସରିଯାଇଛି। ଯେତେବେଳେ କ୍ରୀଡ଼ା ସରିଯାଇଛି, କ୍ରୀଡ଼ା ଶେଷରେ ଏଇଠି ପ୍ରଶ୍ନ ପଚାରିଛନ୍ତି ଆଜି ଅହଲ୍ୟା।
ବାସ୍, ହଁ, ଅହଲ୍ୟା, ହଁ,
କହିଲା, ହେ ଦେବରାଜ, ମୋ ପ୍ରୀତି ତୁମକୁ କେମିତି ଲାଗିଲା? ଇନ୍ଦ୍ର କହିଲେ, ହେ ସୁନ୍ଦରୀ, ତୁମ ପ୍ରୀତି ମତେ ଆଜି ଆତ୍ମସନ୍ତୋଷ ପ୍ରଦାନ କରିଛି, ହେଲେ ମୋ ପ୍ରୀତି ତୁମକୁ କେମିତି ଲାଗିଲା?
ମିଠା,
ଏଇଠି ଆଜ୍ଞା ଦେବୀ ଗୋଟେ ଜାବଡ଼ା। ଏଇଠି ଆଜ୍ଞା ଅହଲ୍ୟା କହିଲେ, ହେ ଦେବରାଜ, ତୁମ ପ୍ରୀତିରେ ମୁଁ ଆଜି କୃତାର୍ଥ ହେଇଗଲି, ତୁମ ପ୍ରୀତିରେ ମୁଁ ଆଜି ଧନ୍ୟ ହୋଇଯାଇଛି।
ହଁ, ବାସ୍,
ନା ଗଛ ଶୀଘ୍ରମିତ ପ୍ରଭେ, ବର୍ତ୍ତମାନ ମୋ ସ୍ୱାମୀଙ୍କର ଆସିବା ସମୟ ହେଇଗଲାଣି, ମୋ ସ୍ୱାମୀ ଆସିବା ପୂର୍ବରୁ ଗଛ ଶୀଘ୍ରମିତ ପ୍ରଭେ, ତମେ ସ୍ଥାନ ବର୍ଜନ କର, ତୁମେ ସ୍ଥାନ ପରିତ୍ୟାଗ କର।
ହଁ, ବାସ୍, ହଁ,
ଏଇ କଥା ଶୁଣିବା ମାତ୍ର ଯେତେବେଳେ ଇନ୍ଦ୍ର ଆଜ୍ଞା ଆଜି ସ୍ଥାନଟି ବର୍ଜନ କରୁଛନ୍ତି, ହଠାତ୍ ପହଞ୍ଚିଗଲା ଗୌତମ ଋଷି। ଗୌତମଙ୍କୁ ଦେଖି ଆଜ୍ଞା ଇନ୍ଦ୍ର ମାର୍ଜାର କହିଲେ ବିଲେଇ ବା ବିରାଡ଼ି।
ହଁ,
ଆଜ୍ଞା ଗୌତମକୁ ଦେଖିବା ମାତ୍ରକେ ଇନ୍ଦ୍ର ସାଙ୍ଗେ ସାଙ୍ଗେ ମାର୍ଜାର ରୂପକୁ ପରିଧାନ କରି ଯେତେବେଳେ ଆଜ୍ଞା ଯିବା ପାଇଁ ଉଦ୍ୟନ୍ତ ହୋଇଛନ୍ତି, ଜାଣିପାରିଛନ୍ତି ଗୌତମ ଋଷି ତପବଳରେ ଜାଣିପାରି କହୁଛନ୍ତି, ରେ ମୂର୍ଖ ବର୍ବର, ଆଜି ମୁଁ ତୋତେ ଅଭିଶାପ ଦେଉଛି, ଅଭିଶାପ ଦେଉଛି, ଯୋଉ ଅପକର୍ମ କରିବା ପାଇଁ ତୁ ଯୋଗ୍ୟ ନୁହେଁ ସେ ଅପକର୍ମ କରିଛୁ। ଆପଣ ମାନଙ୍କର ବାଲ୍ମୀକି ପ୍ରମାଣ କଲେ, କହିଲେ ମମ ରୂପ ସମସ୍ମାୟଂ କୃତବାସିନୀ ଦୁର୍ମୂର୍ଧା ଅକର୍ତ୍ୟମିଦಂ ଯସ୍ମାତ ଇଏ ବିପସ୍ତ୍ୟ ଭବିଷ୍ୟତି। କହିଲେ ମମ ରୂପಂ ସମସ୍ମାୟଂ କୃତବାସିନୀ ଦୁର୍ମୂର୍ଧା, ରେ ମୂର୍ଖ, ମୋ ରୂପକୁ ଧାରଣ କରି ଯୋଉ ଅପକର୍ମ କରିବାକୁ ତୁ ଯୋଗ୍ୟ ନୁହେଁ, ଆଜି ମୋ ରୂପକୁ ଧାରଣ କରି ତୁ ଯଦି ସେଇ ଅପକର୍ମ କରିଛୁ, ମୁଁ ତୋତେ ଅଭିଶାପ ଦେଉଛି।
ବାସ୍ ବାସ୍, ହଁ, ବାସ୍, ହଁ,
ଏକଥା ଆଜ୍ଞା ବାଲ୍ମୀକି ସିନା ମତ ଦେଲେ, ଆପଣ ମାନଙ୍କ ଭୋଜରାଜ ଚମ୍ପୁରାମରେ ଆଜ୍ଞା ପ୍ରମାଣ କଲେ।
ହଁ, କଣ ଆଜ୍ଞା, କଣ କହିଲେ?
କଣ କହିଲେ? କହିଲେ ଅତ୍ରାଗମତ୍ୟ ଗୌତମಂ ଧର୍ମଦାରଣଂ ନାର୍ଯ୍ୟନ ଜୁଷ୍ଟେନ ପନ୍ଥା ମହେନ୍ଦ୍ରେ ସଚକ୍ରୁଧାନି ବୃଷଣ ବୃଷଣ ଭାର୍ଯ୍ୟାମ ଦୁଶ୍ଚାର୍ଯ୍ୟ ମୁନିଚକାର। ଆଜ୍ଞା, କ୍ରୋଧାନ୍ୱିତ ହୋଇ ସେଦିନ ଗୌତମ ଅଭିଶାପ ଦେଲେ, କହିଲେ ଯୋଉ ଅପକର୍ମ କରିଛୁ, ଯୋଉ ଯୌନ ପିପାସିତା ହୋଇ ଯୌନ ଲୋଭରେ ତୁ ଅପକର୍ମ କରିଛୁ, ଆଜି ମୁଁ ତୋତେ ଅଭିଶାପ ଦେଉଛି, ତୋ ଦେହରେ ସହସ୍ର ଯୋନି ହଉ। ଏବେ ଯୋଉ ଇନ୍ଦ୍ରିୟ ଲାଳସାରେ ଅପକର୍ମ କରିଛୁ, ତୋର ଇନ୍ଦ୍ରିୟ ବିଫଳ ଲାଭ କରୁ। ସାଙ୍ଗେ ସାଙ୍ଗେ ପଣ୍ଡିତ ଋଷିଙ୍କର ଅଭିଶାପରେ ଆଜି ସାଙ୍ଗେ ସାଙ୍ଗେ ଇନ୍ଦ୍ରଙ୍କ ଦେହରେ ସହସ୍ର ଯୋନି ହୋଇଗଲା ହେ। ଏବଂ ଅଭିଶାପ ପୁନଃ ଦେଲେ, ଇନ୍ଦ୍ରିୟ ଲୋଭରେ ଇନ୍ଦ୍ରିୟ ଲାଳସାରେ ଯୌନ ପିପାସିତା ହୋଇ ଯେ ଇନ୍ଦ୍ରିୟରେ ତୁ ଆଜି ଭୋଗ କରିଛୁ, ଅପଭୋଗ କରିଛୁ, ମୁଁ ଅଭିଶାପ ଦଉଛି ତୋ ଇନ୍ଦ୍ରିୟ ବିଫଳ ଲାଭ କରୁ। ସାଙ୍ଗେ ସାଙ୍ଗେ ଇନ୍ଦ୍ରଙ୍କର ଅଣ୍ଡକୋଷ ପଣ୍ଡିତ ଛିଣ୍ଡିଗଲା। ଆଜ୍ଞା, ଏକଥା ଦେବତା ମାନେ ଜାଣିପାରିଲେ। ଆଜ୍ଞା, କଲେ କଣ? ଆପଣ ମାନଙ୍କୁ ବାଲ୍ମୀକି ପ୍ରମାଣ କଲେ, କହିଲେ ଇଥଂ ବିଦିତେ ବୃତାନ୍ତେ ଦେବତା ନା ଗଣେଇ ଦତ୍ତା ପିତୃଣା ପ୍ରାଣ ବଲ୍ଲଭା ମେଷସ୍ୟ ବୃଷଣ ବୃଷା। ପଣ୍ଡିତେ ଦେବତା ମାନେ ଯାଇ ବ୍ରହ୍ମାକୁ ଅନୁରୋଧ କଲେ, ଇଥଂ ବିଦିତେ ବୃତାନ୍ତେ ଦେବତା ନା ଗଣେଇ ଦତ୍ତା।
ଆଜ୍ଞା। ବାପା।
ସମସ୍ତ ଦେବତା ମାନେ, 33 କୋଟି ଦେବତା ମାନେ ଯାଇ ବ୍ରହ୍ମାକୁ ଅନୁରୋଧ କଲେ।
ଠିକ।
ବ୍ରହ୍ମାଙ୍କ ଅନୁରୋଧରେ ଆଜ୍ଞା, ଏ ଯୋଉ ଅଭିଶାପ ଦେଇଥିଲେ ଗୌତମ ଋଷି, ତାଙ୍କର ଯୋଉ ଅଣ୍ଡକୋଷ ଛିଣ୍ଡି ଯାଇଥିଲା, ଗୋଟେ ମେଷର ଅଣ୍ଡକୁ ଆଜ୍ଞା ଆଣିକି ଲଗେଇଲେ ଇନ୍ଦ୍ରଙ୍କ ଦେହରେ।
କିରେ।
ଆପଣମାନେ ଦେଖନ୍ତୁ, ସେଇଦିନ ଠାରୁ ଇନ୍ଦ୍ର ମେଷାଣ୍ଡ ଚିହ୍ନକୁ ଧାରଣ କରିଛନ୍ତି ଏବଂ ସହସ୍ର ଯୋନି ପରିବର୍ତ୍ତେ ସହସ୍ରାକ୍ଷ ହେଲେ।
ବାପରେ।
ସହସ୍ରାକ୍ଷ ହେଲେ ମେଷର ଅଣ୍ଡକୁ ଧାରଣ କରି ମେଷାଣ୍ଡ ଚିହ୍ନକୁ ଧାରଣ କଲେ, ନାଇଁ କି?
ଆଜ୍ଞା।
ତେଣୁ ଆଜ୍ଞା କ୍ରୋଧାନ୍ୱିତ ହୋଇ ଗୌତମ ଆଜି ଅଭିଶାପ ଦେଉଛନ୍ତି ନିଜ ସ୍ତ୍ରୀ ଅହଲ୍ୟାଙ୍କୁ।
କିରେ।
ଆଁ କହିଲେ, ରେ ମୂର୍ଖା, ରେ ଚରିତ୍ରାହୀନା, ମୁଁ ତୋତେ ଅଭିଶାପ ଦଉଛି, ତୁ ଏ ଅଭିଶାପରୁ କେମିତି ମୁକ୍ତି ହବୁ?
ବେଶ।
କହିଲେ, ଯଦା ତ୍ୟଜୁଂ ରାମ ଘରଂ ଦଶରଥ ଆତ୍ମାଜ ଆଗାନ୍ତି ଶାନ୍ତି ଦୁର୍ଦଶ ଇୟସ୍ତଦା ପୁଦା ଭବିଷ୍ୟତି। ଜାଣିଛୁ, ମୁଁ ତୋତେ ଅଭିଶାପ ଦେଉଛି, ଯୋଉଦିନ ରାମ ଦଶରଥଙ୍କର ପୁତ୍ର ହେଉଛନ୍ତି ରାମ, ସର୍ବପ୍ରଥମେ ଏ ବନରେ ପଦନ୍ୟସ୍ତ କରିବେ, ସେଦିନ ରାମଙ୍କର ପଦସ୍ପର୍ଶରେ ତୁ ମୁକ୍ତି ହୋଇ ମୋ ପାଖକୁ ଫେରି ଆସିବୁ। ଅଭିଶାପ ଆହୁରି ଦେଉଛନ୍ତି। କଣ କହିଲେ? ଏ ମୂର୍ଖା, ରେ ଚରିତ୍ରହୀନା, ମୁଁ ଆଜି ତୋତେ ଅଭିଶାପ ଦେଉଛି। ବାଲ୍ମୀକି ପ୍ରମାଣ କଲେ, କହିଲେ, ବାତା ଭକ୍ଷା ନିରାହାରା ତପ୍ୟଂସି ଭସ୍ମ ସାଇନି ଅଦୃଶ୍ୟ ସର୍ବଭୂତାନା ମା ସମସ୍ମି ନମନିଷ୍ୟାମି। ଅଭିଶାପ ଦଉଛି, ପ୍ରତି ଅଭିଶାପ, ତୁ ବର୍ତ୍ତମାନ ବାତା ଭକ୍ଷା ନିରାହାରା ଏଇ ଆଶ୍ରମ ମଧ୍ୟରେ ରହି ପବନାହାର କରି କଷ୍ଟ ଭୋଗ କରି ପଡିଥା, ନାଇଁ ଅଦୃଶ୍ୟ ସର୍ବଭୂତାନା।
ବାସ୍ ବାସ୍।
ଅଭିଶାପ ଦଉଛି, ତୁ କାହାକୁ ଦେଖିପାରିବୁନୁ କି ତୋତେ କେହି ଦେଖିପାରିବେନି।
ଦେଖିପାରିବେନି।
ତୁ କୋଉ ଦିନ ଦେଖିବୁ କାହାକୁ? ରାମ, ଦଶରଥ ପୁଅ ରାମ ଯଦି ଏ ଜଙ୍ଗଲରେ ପଦନ୍ୟସ୍ତ କରିବେ, ତୋତେ ସ୍ପର୍ଶ କରିବେ, ସେଦିନ ତୁ ମୁକ୍ତି ହୋଇ ଆଜି ମୋ ପାଖକୁ ଫେରି ଆସିବୁ। ଏ ପଣ୍ଡିତ।